ବାଲେଶ୍ୱରରୁ ପ୍ରାର୍ଥୀ ହୋଇପାରନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଆସନ ପାଇଁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ଲେଖାଶ୍ରୀଙ୍କର ବାଲେଶ୍ୱରରେ କ'ଣ ଅଛି? ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି। ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ରଘୁ ମହାନ୍ତି ଜଣେ ବରିଷ୍ଠ ନେତା। ସେ ଗତଥର ବିଜେଡିରୁ ଆସି ବିଜେପିରେ ମିଶିଥିଲେ। ଏଥର ଟିକେଟ୍ ପାଇଲେ ନାହିଁ, ସେଥିପାଇଁ ଦଳ ଛାଡ଼ିଲେ। ବିଜେଡି ଲେଖାଶ୍ରୀଙ୍କୁ ଟିକେଟ୍ ଦେଇପାରେ, କିନ୍ତୁ ସେ ବିଷୟରେ ଆମେ କେମିତି କିଛି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେବେ। ଏଥର ବାଲେଶ୍ୱରରେ ବିଜେପିର ଭଲ ଫଳାଫଳ ହେବ। ଗତଥର ଅପେକ୍ଷା ଏଥର ବହୁତ ଅଧିକ ବ୍ୟବଧାନରେ ବାଲେଶ୍ୱରରୁ ଜିତିବୁ। ପ୍ରତିପକ୍ଷ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବହୁତ ସହଜରେ ବିଜେପିର ବିଜୟ ହେବ। ସେପଟେ ନୀଳଗିରି ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତା ଆସିବାର ସୂଚନା ଯାହା ରହୁଛି, କିନ୍ତୁ ଏ ବିଷୟ ନେଇ ରାଜ୍ୟ ନେତାମାନେ ସ୍ଥିର କରିବେ ବୋଲି ପ୍ରତାପ କହିଛନ୍ତି।
ଦେଇପାରନ୍ତି। ବିଜେଡ଼ିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେବେ। ଗତ ଥରରୁ ବହୁତ ଅଧିକ ମାର୍ଜିନରେ ଜିତିବ, ଆପଣ ଦେଖିବେ ନୀଳଗିରିରେ। ସେଟା ରାଜ୍ୟ କର୍ତ୍ତୃପକ୍ଷ ସ୍ଥିର କରିବେ। ଆମେ ଯୋଗୀ ଆଦିତ୍ୟନାଥ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହଜୀ, ନଡ୍ଡାଜୀ, ଏମାନେ ସବୁ ଆସିବେ।
ସାର୍, ଗତ ଥର ଆପଣ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ଏଥର ସେମିତି କିଛି?
ଏଥର ବି ଆସିବାର ଅଛି।